ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ସବୁଦିନ ପରି ଆଜି ବି ଆପଣମାନଙ୍କୁ ସ୍ୱାଗତ କରିବି। ଭକ୍ତମାନେ ଆଜି ସେଇ ଆନନ୍ଦର ସହକାରେ ସେ ଅପେକ୍ଷା କରିଛନ୍ତି ଅନୁଭୂତି କହିବା ପାଇଁ। ଆରମ୍ଭ କରିବା। ପ୍ରଥମ ଭକ୍ତ ଆସି ପହଞ୍ଚି ଗଲେଣି, ଅନେକ ଖୁସି ନାଇଁ ଭାଇ? ନାଁ ଟିକେ କହିବେ?
ମୋ ନାଁ ରଶ୍ମିକାନ୍ତ ସେଠୀ।
କୋଉଠୁ ଆସିଲେ, ଘର?
ସେ ଘର ହେଉଛି ବ୍ରହ୍ମଗିରି, ଏଇଠି ରହିକି ପଢ଼ାପଢ଼ି କରୁଛି।
ଆପଣ ସିଧା ଅନାନ୍ତୁ, ସିଧା ଠିଆ ହେଇଯାଆନ୍ତୁ। ବ୍ରହ୍ମଗିରି ଘରଟି?
ଆଜ୍ଞା।
ପୁରୀ ଜିଲ୍ଲା ଆଉ ଅଲାରନାଥ ସାମ୍ନାକୁ ଅନାନ୍ତୁ।
ଆଜ୍ଞା।
ଏତେ ଦିନରେ ପୁରୀ ଆସିଛନ୍ତି, ଟିକେ ପୁଣି ଯୋଗ ପଡ଼ିଛି ଅନୁଭୂତି କହିବା ପାଇଁ। ଜୀବନର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ରହିଛି, କୁହନ୍ତୁ କ'ଣ ଅନୁଭୂତି?
ମୁଁ ପ୍ରଥମେ ମହାପ୍ରଭୁଙ୍କର କୋଟି କୋଟି ନମସ୍କାର।
ଇଏ କ'ଣ ଏମିତି ଠିଆ ହୁଏ?
ଛିଡ଼ା ପୁରା।
ହାତ କାଟିଦିଅ, ହାତ କାଟିଦିଅ।
ଆଜ୍ଞା।
କୁହ।
ମୁଁ ମହାପ୍ରଭୁଙ୍କୁ ଆଜିର ଗୋଟେ ସୌଭାଗ୍ୟ ଦିନ ମୋ ପାଇଁ ଯେ ଆଜି ହେଉଛି ମୋର ଜନ୍ମଦିନ।
କାହାର?
ମୋର।
ବଢ଼ିଆ, ଭଲ। କୁହ, କ'ଣ ଅନୁଭୂତି କୁହ।
ମୁଁ ମହାପ୍ରଭୁଙ୍କୁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିଛି। ମୋ ଅନୁଭୂତିରୁ ଗୋଟିଏ ମୁଁ କହିବାକୁ ଚାହିଁବି। ଦିନେ ପରୀକ୍ଷା ଦେଇ ଭୁବନେଶ୍ୱର ଫେରୁଥାଏ, ସେଦିନ ପୁରୀକୁ କୌଣସି ବସ୍ ବି ଗୋଟେ ନଥିଲା। ତାପରେ ମୁଁ ନିଜେ ଅନୁଭବ କଲି ଯେ ମୋତେ ଆଉ ଆଜି ରାତିରେ ଫେରିପାରିବିନି, କାରଣ ରାତି 11 ପାଖାପାଖି ହେଲାଣି। ସେତେବେଳକୁ କୌଣସି ବସ୍ ବି ଆସିଲାନି। ମୁଁ ନିଷ୍ପତ୍ତି ନେଲି ଯେ ନା, ଆଜି ନିହାତି ଯାଇପାରିବିନି, ଷ୍ଟେସନ ପଳେଇବି, ଷ୍ଟେସନରେ ଶୋଇବି। ଠିକ୍ ଷ୍ଟେସନ ଯିବି ବୋଲି ବାହାରୁଛି, ହଠାତ୍ ଜଣେ ଭାଇ, କେହି କୁଆଡ଼େ ନଥିଲେ, ହଠାତ୍ ଜଣେ କଳା ହେଲମେଟ୍ ପିନ୍ଧିକି ଆସି ଉପସ୍ଥିତ ହେଲେ। କହିଲେ, କୁଆଡ଼େ ଯିବ? ମୁଁ କହିଲି, ନାଇଁ, ମୁଁ ଷ୍ଟେସନ ଯିବି ହିରି ଶୋଇବି। ନା, ତୁମେ କୁଆଡ଼େ ଯିବ ବୋଲି ଅପେକ୍ଷା କରିଥିଲ କି? ମୁଁ କହିଲି, ହଁ, ମୁଁ ପୁରୀ ଯାଇଥାନ୍ତି। ମୁଁ କହିଲି, ଭାଇ, ପୁରୀ ଯିବେ କି? ନା, ହଁ, ମୁଁ ପୁରୀ ଯିବାର ଅଛି, ତୁମେ ପୁରୀ ଯିବ କି? ମୁଁ କହିଲି, ଆଜ୍ଞା। ସେଠୁ ଗାଡ଼ିରେ ବସିଲି। ଠିକ୍ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ମୋତେ ଛାଡ଼ିଲେ। ଗୁଣ୍ଡିଚା ମନ୍ଦିର ପାଖରେ ଛାଡ଼ିଲା ପରେ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆପେ ଆପେ ମୁଁ ଗୁଣ୍ଡିଚା ମନ୍ଦିର ନମସ୍କାର ଜଣାଇ ମୁଁ କହିଲି, ପ୍ରଭୁ, ଯାହା ହଉ ଏତେ ସହାୟତା ହେଇଗଲା, ମୁଁ କିଛି ମିଳୁନଥିଲା, ହଠାତ୍ ଏ ଲୋକ, ମୁଁ ତାଙ୍କୁ ଧନ୍ୟବାଦ ଦେବି ବୋଲି ପଛକୁ ବୁଲିଲା ଆସିକୁ ଗାଡ଼ି ନାହିଁ, କିଛି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି, ରାତି 12 ହେଲାଣି ଆସି ହଠାତ୍ କିନା ରାତି 12, ଏତେ ରାତିରେ ମୋତେ ସେ କିଏ ଆସିଥିଲେ? ମୁଁ ସେଇଠି ସେ ଗୁଣ୍ଡିଚା ମନ୍ଦିରରେ ପଡ଼ିଗଲି। ମୁଁ କହିଲି, ପ୍ରଭୁ, ଇଏ ହିଁ ଆପଣଙ୍କର ହେଇପାରେ, ଆଉ କେହି ନୁହଁ। ତେଣୁ ତାଙ୍କର ମହିମା ଏତେ ଅତୁଳନୀୟ। ମୁଁ ସେଇଠି ହିଁ ଅନୁଭବ କରୁଥିଲି, ପ୍ରଭୁ ସତରେ ଆପଣ ହିଁ ଆସିଥିଲେ ମୋ ଛାଡ଼ିବା ପାଇଁ, ଆଉ କେହି ନୁହଁ।
ସୁନ୍ଦର ଅନୁଭୂତିଟିଏ ତ ରଖିଥିଲେ। ଏମିତି ବି ହୁଏ, ଯେତେବେଳେ ଆମେ ନିରାଶ ହେଇଯିବା, କୌଣସି ପଥ କୌଣସି ବାଟ ନ ପାଇବା, ପ୍ରଭୁ ଆସିଯିବେ କାହା ମାଧ୍ୟମରେ। ଧନ୍ୟବାଦ ଦେବି, ଭଲ ଅନୁଭୂତିଟେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇକି ଆସୁଛନ୍ତି ଆଜିର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ମଧୁମିତା ନନ୍ଦୀ।
ଘର କୋଉଠି?
ଘର ବାଲେଶ୍ୱର।
ବାଲେଶ୍ୱର। ଏଇଟା ନବ କି? କୁହ, ଅନୁଭୂତି କୁହ।
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ମୋ ନାଁ ମଧୁମିତା ନନ୍ଦୀ, ମୁଁ ବାଲେଶ୍ୱରରୁ ଆସିଛି। ତ ଆଜି ଆମେ ସମସ୍ତେ ଆସିଛୁ ଆମେ ଫ୍ୟାମିଲି ସହିତ ବୁଲିବା ପାଇଁ। ତ ମୁଁ ମୋର ଅନୁଭୂତି କହିବା ପାଇଁ ଚାହୁଁଛି। ଆର ବର୍ଷ କ'ଣ ହେଇଥିଲା ନା, ମୋ ବାପାଙ୍କଆଖିରେନଡ଼ିଆ ପଡ଼ିଯାଇଥିଲା। ତ ଆମକୁ ଲାଗୁଥିଲା ଭଲ ହେବନି, ଆଖିରେ ବ୍ଲଡ଼ ଜମା ହେଇଯାଇଥିଲା। ଆମେ ବହୁତ ଟେନସନ୍ ଭିତରେ ଥିଲୁ। ମୋ ମା ମୁଁ ବହୁତ ଟେନସନ୍ ଭିତରେ ଥିଲୁ। ଆମେ ସେ ଟାଇମ୍ରେ କ'ଣ କଲୁ, କିଛି ଦେଖାଗଲାନି। ଆମେ କ'ଣ କଲୁ ନା, ଆମେ ସ୍ୱୟଂ ଜଗନ୍ନାଥଙ୍କୁ ସ୍ମରଣ କଲୁ। ସେଇଠି ଆମେ ଜାଣିଲୁ ଯେ ହଁ, ଆକ୍ଚୁଆଲି ଭଗବାନ ସତରେ ଅଛନ୍ତି। କଳି ଯୁଗରେ ଯଦି ଭଗବାନ ନଥାନ୍ତେ ତ ମଣିଷମାନେ ବି ଜୀବନଯାପନ କରିପାରିନଥାନ୍ତେ। ତ ମୁଁ ଭାବୁଛି ସମସ୍ତେ ସବୁ ପ୍ରତ୍ୟେକଟି ଲୋକ ଆଜିକାଲିକା ଯୁଗରେ ଭଗବାନଙ୍କୁ ମାନୁନାହାନ୍ତି, କିନ୍ତୁ ଆକ୍ଚୁଆଲି ଭଗବାନଙ୍କୁ ମାନିବା ଦରକାର। ଫରେନ୍ ଆଉଟ୍ ଅଫ୍ ସିଟିରେ ଏତେ ଗଡ଼ମାନଙ୍କୁ ଏତେ ମାନୁନାହାନ୍ତି, କ'ଣ ପାଇଁ ନା ସେମାନଙ୍କର ଅଛି ଯେ ପ୍ରାକ୍ଟିକାଲ ନଲେଜ ଉପରେ ସେମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଧର୍ମ ହିଁ ଆମର ଜୀବନ। ଯଦି ଆମେ କର୍ମ କରିବା, ଧର୍ମ ସହିତ ଯିବା, ତାହେଲେ ଆମେ ଜୀବନର ସଫଳତାରେ ଆଗକୁ ବଢ଼ିପାରିବା। ତ ଏତିକି କହିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।
ସରିନି, ତମେ କହିଦେଲା ପରେ ମୁଁ କିଛି କହିବିନି। ମୁଁ ଠିଆ ହେଲି, ତମେ କହିଲା ବେଳେ ମୁଁ ଚୁପଚାପ ଠିଆ ହେଲି।
ତମେ କହିଦେଇ ଘରକୁ ପଳେଇବ।
मुंबई से मनोहर राउत, अगर आवाज सुन पा रहे आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
ନାଇଁ, ଯୋଉ ଧର୍ମ କର୍ମ କେମିତି ଜାଣିଲ, କାଠୁ ଜାଣିଲ, ଧର୍ମ କ'ଣ, କର୍ମ କ'ଣ?
मुंबई से मनोहर राउत, अगर आवाज सुन पा रहे आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से।
ଧର୍ମ କର୍ମ ମୁଁ ହେଉଛି ପିଲା, ମୁଁ ଶିଖିଛି ମୋ ବାପା ମାଆଙ୍କ ଠାରୁ, ଯାହା ବି ଶିଖିଛି ମୋ ବାପା ମାଆଙ୍କ ଠାରୁ। ସେଇ ମୋତେ କର୍ମ କେମିତି ଆଗକୁ ଜୀବନରେ ବଢ଼ିବା ପାଇଁ ଶିଖେଇଛନ୍ତି, କେମିତି ଧର୍ମ କରିମି, ଲୋକମାନଙ୍କ ସେବା କରିବି, ସବୁ ମୋ ବାପା ମା ମୋତେ ଶିଖେଇଛନ୍ତି। ମୋ ବାପା ମା ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ଜଣେ ଯେଉଁ ଭଗବାନ ଅଛନ୍ତି ସିଏ ହେଉଛନ୍ତି ଜୟ ଜଗନ୍ନାଥ।
ସିଏ ଜଣେ, ଇଏ ଜଣେ ନା ଏକା?
ସମସ୍ତେ ଏକା ଭଗବାନ। ସେଇ ଭଗବାନ ହିଁ ମୋ ବାପା ମାଆଙ୍କୁ ଦେଇଛନ୍ତି, ବାପା ମା ମୋତେ ତାପରେ ପ୍ରଡ୍ୟୁସ୍ କରୁଛନ୍ତି।
ଆଉ କହିଲ ମୋ ବାପା ମା ଜଣେ, ଆଉ ଭିତରେ ଜଣେ ଅଛନ୍ତି। ବାପା ମାଙ୍କ ଭିତରେ ତାଙ୍କୁ ପାଇଛନ୍ତି? ମୁଁ ତାଙ୍କ ଭିତରେ ବାପା ମାଙ୍କୁ କୋଉଦିନ ହେଇଛି?
ହଁ, ନିଶ୍ଚିତ ନିଶ୍ଚିତ, ମୁଁ ସବୁବେଳେ ସ୍ମରଣ କରେ ବାପା ମାଆଙ୍କୁ ତ ଭଗବାନ ଭଳିଆ ମାନେ ନା ଜଗନ୍ନାଥ।
ନା କ'ଣ? ଆଉ ନାଁ ଟିକେ ମନେ ରଖିବାକୁ ପଡ଼ିବ। ନାଁଟା କ'ଣ?
ମୋ ନାଁ ମଧୁମିତା ନନ୍ଦୀ।
ଠିକଣା?
ଠିକଣା ବାଲେଶ୍ୱର, ବାଲେଶ୍ୱର ଝିଅ ମୁଁ।
ଏଇ ବାଲେଶ୍ୱର ଝିଅ କହିଦେଲେ ସମସ୍ତେ ଜାଣିଯିବେ ନନ୍ଦୀ କି?
ସେମିତି ତ ସଂସାର ବହୁତ ଲୋକ ଅଛନ୍ତି, ଡିଷ୍ଟ୍ରିକ୍ଟରେ ବହୁତ ଲୋକ ଆଭେଲେବୁଲ୍ ଅଛନ୍ତି। ମନେ ରଖିବେ ଏଇ ଯେଉଁ ଆପଣଙ୍କ ଚ୍ୟାନେଲ୍ ଜୟ ଜଗନ୍ନାଥ ମାଧ୍ୟମରେ ୟୁଟ୍ୟୁବ୍ର ଯାହା ବି ପ୍ରଡ୍ୟୁସ୍ ଆପଣ ହେଉଛି, ସେଇ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେଉଛି, ସେଇ ମାଧ୍ୟମରେ ମନେ ରଖିବେ ଆଉ କ'ଣ।
ନାଇଁ, ଆପଣଙ୍କୁ ନିଶ୍ଚିତ ଭଗବାନ ଗୋଟେ ଏମିତି କଳା ଆଶୀର୍ବାଦ ଦେଇଛନ୍ତି, ବାପା ମାଙ୍କର ଆଶୀର୍ବାଦ ସଂସ୍କାର ରହିଛି। ଆପଣଙ୍କର କଥାରେ ଆପଣ ଆପଣାର କରିବେ, ସମସ୍ତେ ଆପଣଙ୍କୁ ମନେ ରଖିବେ। ଏଇ ଭାବ ପ୍ରଭୁଙ୍କ ପାଖରେ ଥାଉ, ଏଇ ଭକ୍ତି ବାପା ମାଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଥିବେ, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜନାର୍ଦ୍ଦନ ସେଠୀ, ବ୍ରହ୍ମଗିରିରୁ ଆସିଛି। ଏଠି ମୁଁ ପଢ଼ାପଢ଼ି ରହିକି କରୁଛି।
ଜନାର୍ଦ୍ଦନ ନାଇଁ? କ'ଣ ପାଠ ପଢ଼ା ହେଉଛି ଏଠି?
ପିଜି ସରିଛି, ଓଡ଼ିଆରେ ପିଜି କରିଛି, ଆଉ ଏଠି ବିଇଡ଼ି ମୋର ଚାଲିଛି ପଢ଼ାପଢ଼ି।
ଓଡ଼ିଆରେ ପିଜି। ଓଡ଼ିଆ ଭାଷାକୁ ଏତେ ଆପଣ ଭଲ ପାଆନ୍ତି?
ଆଜ୍ଞା, କାହିଁକିନା ଗଙ୍ଗାଧର ମେହେର ଆମର ଉଦ୍ବୋଧନ କବିତାରେ କହିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ମାତୃଭାଷା ତ ଉନ୍ନତି କରିବା ପାଇଁ ପଡ଼ିବ ନା ନିହାତି ଭାବେ। ଯଦି ଓଡ଼ିଆ ଅସ୍ମିତା ଅଛି, ଓଡ଼ିଆ ଲୋକ ବି ଅଛନ୍ତି। ଯଦି ଓଡ଼ିଆ ଲୋକ ବି ଅଛନ୍ତି, ଓଡ଼ିଆ ଅସ୍ମିତା ବି ଅଛି।
ହଉ, ଓଡ଼ିଆ ଭାଷା, ଓଡ଼ିଆ ଲୋକ, ଓଡ଼ିଆ ପୁଅ, ଓଡ଼ିଆର ଗର୍ବ, ସବୁକିଛି ତ ଆପଣ ପିଜି କରୁଛନ୍ତି, ପୁଣି ଭଲ ଲାଗିଲା। ଓଡ଼ିଆ ଠାକୁରଙ୍କ ସହିତ କେତେ ସମ୍ପର୍କ, ସମ୍ବନ୍ଧ, ଘନିଷ୍ଠତା ରହିଛି, ନିବିଡ଼ତା ରହିଛି?
ଜୟ ଜଗନ୍ନାଥ। ଉତ୍କଳ ରାଜା ନାହିଁ ପ୍ରୟୋଜନ, ଉତ୍କଳ ରାଜା ସ୍ୱୟଂ ନାରାୟଣ। ତ ଯେଉଁଠି ନାରାୟଣ ଅଛନ୍ତି ସେଠି ରାଜାର ଆବଶ୍ୟକତା କ'ଣ? ଯେଉଁଠି ରାଜା ନାହାନ୍ତି ସେଠି ରାଜା ବିନା ରାଜ୍ୟର ଅବସ୍ଥା ଶ୍ରୀହୀନ ହୋଇଯାଏ। ତ ନିଜେ ସ୍ୱୟଂ ଜଗନ୍ନାଥ ରାଜା ଅଛନ୍ତି। ତେଣୁ ଏ ଉତ୍କଳବାସୀ ସେମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ହିଁ ପୂଜା କରନ୍ତି। ତେଣୁ ଭକ୍ତର ଦେବତା, ଆରାଧ୍ୟ ଦେବତା, ମାନବର ଦେବତା କହିଲେ ଜଗନ୍ନାଥଙ୍କୁ ବୁଝାଏ। ତାଙ୍କ ବିନା ଏ ଦୁନିଆର ମାନେ କିଛି ନାହିଁ, ଅସ୍ତିତ୍ୱ କିଛି ନାହିଁ।
ହଉ, ତାଙ୍କୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କୁ ନେଇ ସମସ୍ତେ ଜୀବନକୁ ଅତିବାହିତ କରନ୍ତି, ଜୀବିକା ଭିତରେ ତାଙ୍କୁ ପାଆନ୍ତି। ଆପଣଙ୍କର ଯେଉଁ ଅନୁଭୂତିଟିଏ, ଭାବ ଭଲ, ଭକ୍ତି ଭଲ ଅଛି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭଲ ଅଛି। କେଉଁଦିନ ଏମିତି ଘଟଣା ଗୋଟିଏ କହିବେ, ଯେମିତି ଆପଣଙ୍କର ଜଣେ ବନ୍ଧୁ ସେଇ ବ୍ରହ୍ମଗିରିରୁ ଆସିଥିଲେ, ଆପଣଙ୍କର ଭାଇ, ଭଲ ଅନୁଭୂତିଟିଏ କହିଲେ। ଆପଣ ସେମିତି କେଉଁଦିନ ପ୍ରଭୁଙ୍କୁ ପାଇଯାଇଛନ୍ତି, ସେ ଦିନଟି ଆମ ଭକ୍ତମାନେ ଜାଣିବେ।
ମଣିଷ ଯେତେବେଳେ ଅସହାୟ ହେଇଯାଏ ସେତେବେଳେ ସେ ସହାୟ ଦିଅନ୍ତି ବା ସହାୟ କରନ୍ତି। ସେ ସହାୟର ଠାକୁର। ମୁଁ ମନେ ଅଛି ମୋର, ମୁଁ ଯେତେବେଳେ ପିଜି କରୁଥାଏ, ମୋତେ ଆମ ସାର୍ କୁହନ୍ତି, ଆରେ ବାବା ଯିବା ଟିକେ ପୁରୀ ବୁଲି ଆସିବା। ମୁଁ କହିଲି ଆଜ୍ଞା ସାର୍ ଯିବା। ଏମିତି ଦିନେ ହଠାତ୍ ଦିନେ ମୋତେ କହିଲେ ପୁରୀ ବୁଲିବା ପାଇଁ। ମୋ ପାଖରେ ଯେତେବେଳେ ପଇସା ନଥାଏ, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରେ, ପ୍ରଭୁ ମୁଁ କ'ଣ ହାରିଯିବି ନାଇଁ ତ ଅସହାୟ ମାନେ ହେଇଯିବି ଆପଣଙ୍କ ଆଗରେ। ସେ କେମିତି କ'ଣ କରିକି ଏଠିକି ନେଇ ଆସିଲେ ସେଇଟା ମୁଁ ବି ଜାଣିନି। ମାଗଣାରେ ଆସିଲି, ମାଗଣାରେ ଗଲି, ମାଗଣାରେ ଖାଇଲି, ତଥାପି ଏତେ ଖୁସି ଲାଗିଲା, ପ୍ରଭୁ ସତରେ ଆପଣ ଅଛନ୍ତି। ଏଇଟା ମୋ ଅଙ୍ଗେ ଲିଭା କଥା।
ଅଙ୍ଗେ ଲିଭା କଥା ଯେତେବେଳେ କହିଛନ୍ତି, ସବୁକିଛି ମାଗଣା ମାଗଣା ହେଇଗଲା। ସେ ମାଗଣା ପାଇବାର ଆଶା ବର୍ତ୍ତମାନ ରଖିନାହାନ୍ତି ତ?
ନା, କେବେ ନୁହେଁ। ସେ ଆଶା ମଣିଷର ଆଶା ମଣିଷର ଦୁଃଖଦାୟକ। ତେଣୁ ସେ ଆଶା ମୋର କଦାପି ନାହିଁ। କେବଳ କର୍ମ ହିଁ ବିଶ୍ୱାସ କରେ ମୁଁ। ମୁଁ ଯେତେବେଳେ ଅସହାୟ ହେଇଯାଏ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରେ। ମୋ ସାଙ୍ଗମାନେ ମୋତେ କୁହନ୍ତି, ଆରେ ତୁ କେବେ କାହାକୁ ଭଲ ପାଇଛୁ? ମୁଁ କହେ ହଁ। ନା କାହାକୁ? ମୁଁ କହେ ତ ଭଲ ପାଇଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଭଲ ପାଇଛି, ସେ ମୋର ସ୍ୱାମୀ, ଆଉ ଭଲ ପାଇବା କାହାକୁ?
ଆଶା ଯେଉଁଠି ରହେ ସେଠି ଦୁଃଖ ରହେ। ଏ ଭାବକୁ ଯିଏ ବୁଝିଯାଏ, ଏ ଅକ୍ଷରକୁ ଯିଏ ବୁଝିଯାଏ, ଏ ମର୍ମକୁ ଯିଏ ବୁଝିଯାଏ, ସେ ପ୍ରଭୁଙ୍କୁ ପାଏ। ଯେମିତି କହିଲେ, ଯେଉଁଠି ହାରିଯିବା ସେଠି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଜିତେଇ ଦିଅନ୍ତି। ଆପଣ ନିଜେ ଜିତିକି ଅଛନ୍ତି।
ଆଜ୍ଞା, ଯେଉଁଠି ଅଭିମାନ ସେଠି ଅଭିଯୋଗ, ଯେଉଁଠି ଅଭିମାନ ନାହିଁ ସେଠି ଅଭିଯୋଗ କାହିଁକି ଆଜ୍ଞା? ତେଣୁ ଜଗନ୍ନାଥଙ୍କୁ ସବୁବେଳେ ଅଭିମାନ କରେ, ଅଭିଯୋଗ ମଧ୍ୟ କରେ। ସେ ତ ଅଜସ୍ର ଅଭିମାନର ପାହାଡ଼, ତ ଅଭିମାନ କରିବି ନାହିଁ କାହିଁକି?
ହଉ, ଯେହେତୁ ଓଡ଼ିଆ ଭାଷାକୁ ଭଲ ପାଇଛନ୍ତି, ଓଡ଼ିଆ ଭାଷାରେ ପିଜି କରୁଛନ୍ତି, କିଛି କିଛି ସଂକ୍ଷିପ୍ତ ହେଲେ ମଧ୍ୟ ଗୋଟିଏ ଗୋଟିଏ ଶବ୍ଦ ପାହାଡ଼ ଭଳି ଦେଉଛନ୍ତି। ସେ ପ୍ରଭୁଙ୍କର ଆଶୀର୍ବାଦ ନା। ଅଭିମାନ ଯୋଉଠି, ଅଭିଯୋଗ ଯୋଉଠି, ପାହାଡ଼ ପରି ଅଭିମାନ, ପାହାଡ଼ ପରି ଅଭିଯୋଗ ତାଙ୍କ ପାଖରେ ରହିଛି, ତଥାପି ସେ ଭକ୍ତର ଅଭିଯୋଗକୁ ଗ୍ରହଣ କରିଥାନ୍ତି।
ଆଜ୍ଞା ସାର୍। ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମାନେ ନିଜକୁ ଏକାକୀ ଅନୁଭବ କରେ, ସେତେବେଳେ ମନେ ପକାଏ ଠାକୁରଙ୍କୁ, କିଛି ବାଟ ଦେଖା, ସତରେ କ'ଣ ମୁଁ ହାରିଯିବି? ପୁଣି କେମିତି କ'ଣ ମୋ ବଳ ଆସେ ମନକୁ, ନା ଜିତିବାର ଆଗକୁ ଅଛି, ଆଗକୁ ବଢ଼ିଛ ମାନେ ପଥ ଆହୁରି ବାଟ ଅଛି, ଆମକୁ ଜିତିବାର ଅଛି, ତ ହାରିବାର କାହିଁକି? ବୀର ସଦା ସର୍ବଦା ଯୁଦ୍ଧ କରି ହାରେ, ତାକୁ ସେତେବେଳେ ଖୁସି ଲାଗିବ ଯେ ମୁଁ ଯୁଦ୍ଧ କରି ହାରିଛି। କିନ୍ତୁ ଯଦି ବିନା ଯୁଦ୍ଧରେ ହାରିଯାଏ ନା ଆଜ୍ଞା, ସେ ବୀର ନୁହେଁ ଆଜ୍ଞା, ତା ବୀରତ୍ୱପଣ ମରିଯାଏ ଆଜ୍ଞା।
ହଉ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଆଜି ପୁଣି କି ଦିବସ ଆଜି?
ସାଧାରଣତନ୍ତ୍ର ଦିବସ ଆଜ୍ଞା, ଯେଉଁଠି ଆମେ ସ୍ୱାଧୀନତା ଫେରି ପାଇଥିଲେ ଆମେ।
ଭଲ ଭାବ ରଖିଛନ୍ତି, ପ୍ରଭୁଙ୍କ ପ୍ରତି ଅଛି, ଦେଶ ମାତୃକା ପ୍ରତି ଅଛି, ନିଜ ପ୍ରତି ବିଶ୍ୱାସ ଅଛି। ଧନ୍ୟବାଦ, ଭଲ ଲାଗିଲା। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମରେ। ନୂଆ ନୂଆ କଥା ବି ଆଜି ଭକ୍ତମାନେ କହୁଛନ୍ତି, ଭଲ ଭଲ କଥା, ଆନନ୍ଦଦାୟକ କଥା, ଶିକ୍ଷଣୀୟ କଥା, ସବୁକିଛି ଆଜି ଆସୁଛି ଭକ୍ତଙ୍କ ଠାରୁ। ଇଏ ହିଁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆଦେଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ଧୀରେନ୍ଦ୍ର କୁମାର ବାରିକ, ମୁଁ ପଟ୍ଟାମୁଣ୍ଡାଇରୁ ଆସିଛି, ଅମୃତଭଣ୍ଡାରୁ।
ପଟ୍ଟାମୁଣ୍ଡେଇରେ କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ? ସିଂହଦ୍ୱାର ଦେଇ ଦେଇକି ଯିବେ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ।
ମୁଁ ତ ଅନୁଭୂତି ବହୁତ କିଛି ନେଇକି ଆଶା କରିକି ଆସିଛି। ବହୁତ କିଛି ମନରେ ତ ଥିଲା, କିନ୍ତୁ ଭାବିନଥିଲି ଆସିପାରିବି ବୋଲି। କିନ୍ତୁ ବହୁତ କଷ୍ଟରେ ତ ନୁହଁ, ଫେର୍ ବି ଆଜିର କଥା
ଆଜିର କଥା କହୁଛନ୍ତି, ଭୁଲି ଯାଆନ୍ତୁ, ଆଜିର କଥା ଭୁଲି ଯାଆନ୍ତୁ, ମନରୁ ପାଶୋରି ଦିଅନ୍ତୁ। ଅନୁଭବର କଥା, ଯେଉଁଦିନ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କୁ ଚିହ୍ନିଲେ, ସେଦିନଠୁ କ'ଣ କ'ଣ ଘଟି ଯାଇଛି, କୋଉ ଦିନକୁ ଆପଣ ରଖିଛନ୍ତି, ସେଇ ଦିନଟା ଭକ୍ତଙ୍କ ପାଇଁ ଦରକାର, ଆମର ବି ଦରକାର, ଆପଣଙ୍କର ବି।
କଟକରୁ ଆସିଥିବା ଦିଲୀପ କୁମାର ବେହେରା ତାଙ୍କ ଶୁଣିପାରୁନାହାନ୍ତି, ସିଂହଦ୍ୱାର ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋର ତ ହେଉଛି ଫାଷ୍ଟ ହେଉଛି ବାପାଙ୍କର ପାରାଲିସିସ୍ ହେଇଗଲା।
କୁମାର ବେହେରା ତାଙ୍କ ଶୁଣିପାରିନାହାନ୍ତି, ସିଂହଦ୍ୱାର କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ
ଭାବିନଥିଲି ଯେ ବାପାଙ୍କର ପାରାଲିସିସ୍ ଯେଉଁ ଷ୍ଟେଜ୍ରେ ଥିଲା, ଆଶା ନଥିଲା କେବେ ଯେ ଏ ଷ୍ଟେଜ୍ରେ ଭଲ ହେବେ ବୋଲିକି, ଯେଉଁ ଷ୍ଟେଜ୍ରେ ହେଇଯାଇଥିଲା ଯେଉଁ ଫ୍ୟାମିଲି ଡିଷ୍ଟାନ୍ସ ଯୋଗୁଁ। ତ ମୁଁ ଭାବିନଥିଲି କେବେ ବାପା ବୋଧେ ଭଲ ହେଇକି ମେଡ଼ିକାଲରୁ ଫେରିବେ। ବାଟରେ ବି ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ଠାକୁରଙ୍କୁ ଡାକିଲି ସେବେଠାରୁ ବାପାଙ୍କର ଯେଉଁ ଏଇଟା ହେଇଛି ସେଇଟା ଭଲ ହେଇଯାଉ। କିନ୍ତୁ ମାନେ ମୋର ମନ ଆଶା ତ ସମସ୍ତଙ୍କ ଡକ୍ଟର ଫକ୍ଟରଙ୍କର ଆଶା ଛାଡ଼ି ଯାଇଥିଲା, କିନ୍ତୁ ଯେହେତୁ ଠାକୁରଙ୍କୁ ଡାକୁଥିଲି, ଯେହେତୁ ଠାକୁରଙ୍କର ମାନେ ଆଶା ଇଏରୁ ବାପା ଭଲ ହେଇଗଲେ। ଭଲ ହେଇଗଲା ପରେ ତାପରେ ମୁଁ ଆସିଲି ଯେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଗଲା ପରେ ମୋ ସବୁ ଯାହା ବି ଅଛି ସବୁ ପୂର୍ଣ୍ଣ ହେଇଯିବ। କିନ୍ତୁ କାଲି ବି ଆସିକି ଯେତେବେଳେ ଆମେ ଆସିଥିଲୁ ସାରଙ୍କର ମୋର, ସାର୍ କହିଲେ ଗୋଟେ ମୋ ସ୍ତ୍ରୀ ଏଇଠୁ ଆଣ୍ଠେଇକି ଯାଇଛନ୍ତି। ମୁଁ କହିଲି ମୋର ଗୋଟେ ମନ ହେଲା ମୁଁ ଯେ ଆଣ୍ଠେଇକି ଯାଇପାରିବି ତ? ତ ଏଠୁ ମୁଁ ଆଣ୍ଠେଇ ଆଣ୍ଠେଇ ଗଲା ପରେ ଠାକୁରଙ୍କ ଉପରେ ପଳେଇଲି। ଲାଷ୍ଟ ପାହାଚରେ ମୁଁ କହିଲି ଆଉ ଯାଇପାରିବିନି, ଆଉ ଗୋଡ଼ ମୋ ଲାଗିଲା ଯେ ଆଉ ଗୋଡ଼ ନାହିଁ ବୋଧେ, ମାନେ ଆଉ ଗୋଡ଼ ଉଠେଇ ପାରିଲି ମୁଁ ନାହିଁ, ମୋ ଗୋଡ଼ ନାହିଁ ଆଉ। ତ ଫେର କ'ଣ ହେଲା, ମୋ ବଳ ନେଇକି ଗୋଟେ କ'ଣ ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାଇପାରିବି ତ କହିକି ତ ଷ୍ଟେପ୍ ଆଗକୁ ବାହାରିଲି। ବାହାରିଲା ପରେ ଠାକୁରଙ୍କୁ ତାପରେ ମୁଁ କହିଲି ଠାକୁର ପ୍ରଭୁ ଦର୍ଶନ ଦିଅ। ପ୍ରଭୁ ଦର୍ଶନ ଦେବା ଭିତରେ ତ ମୁଁ କହିଲି କେବେ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଛୁଇଁ ନଥିଲି, କାଲି ମୁଁ ପ୍ରଭୁ ଛୁଇଁଦେଲି।
କେମିତି? ଏଇଟା ଅସମ୍ଭବ କଥା।
ଆସିଥିଲେ ମାନେ ଯେଉଁ ଠାକୁରଙ୍କୁ ନେଇକି ଆସିଥିଲେ, ଯେଉଁ ତାଙ୍କର ଏକାଦଶୀରେ ଯେଉଁ ଠାକୁରଙ୍କୁ ନେଇକି ଆସିଲେ,
ମଦନ ମୋହନ ଯୋଉ ବେଢ଼ା ବୁଲୁଥିଲେ ଏକାଦଶୀରେ, ନାଇଁ?
ହଁ
ଆପଣ ଯେମିତି କହିଲେ ମତେ ଭୟ ଲାଗିଲା, ମୁଁ ଠାକୁରଙ୍କୁ ଛୁଇଁଦେଲି, କେହି ତ ଯାଇପାରିବେନି, ଆପଣ କେମିତି ଗଲେ?
ନାଇଁ, ଠାକୁରଙ୍କୁ ମଦନ ମୋହନ ସେଇଟା ଯେଉଁଟା ଇଏ ହେଇଥିଲା ସେଇ ଠାକୁର ତ ସିଏ ତ ଠାକୁର ନା, ତାଙ୍କୁ ମୁଁ ଛୁଇଁଲା ପରେ ମୁଁ କହିଲି ପ୍ରଭୁ ଦର୍ଶନ କଲା ପରେ, କିନ୍ତୁ ଜଷ୍ଟ ଆସିଲା ପରେ ମୋର ବି ଅନୁମାନ ଥିଲା ତେ ସାଙ୍ଗେ ସାଙ୍ଗେ ସେଇଠି ନନାଙ୍କ ଦର୍ଶନ କରିବା ସହିତ ନନା ଧରିକି ଭୋଗ ଛିଡ଼ା ହେଇଛନ୍ତି। ମୁଁ କହିଲି ଯାହା ହଉ
ହଉ, ବାପାଙ୍କର ଦେହ ବର୍ତ୍ତମାନ ସୁଦ୍ଧା ଭଲ ଅଛି।
ପୁରା ସୁସ୍ଥ, ପୁରା ଭଲ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଭକ୍ତ, ସ୍ୱାଗତ କରିବା ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିର୍ବଳ ବଳ ପ୍ରଭୁ ଜଗନ୍ନାଥ, ନାଇଁ? ଏତେ ବଳ ଆପଣଙ୍କର ଆସୁଛି କୋଉଠୁ?
ଏ ଠାକୁର ଦଉଛନ୍ତି, ଜଗନ୍ନାଥ ଦଉଛନ୍ତି।
ନା କ'ଣ କହିଲେ?
କରୁଣାକର ଜେନା, ଖାଲପାଳ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଘସିପୁରା ଖାଲପାଳରୁ ଆସିଛି।
ନାଁଟା ସେଇଥିପାଇଁ କରୁଣାକର। ଆଉ କାହା ନାଁ କରୁଣାକର?
ଠାକୁରଙ୍କ ନାଁ।
ଆପଣ କେମିତି ତାଙ୍କ ନାଁକୁ ନେଲେ?
ବାପା ମା ଦେଇଛନ୍ତି, ଆମର କୀର୍ତ୍ତନ ଠାକୁର ଦେଇଛନ୍ତି କରୁଣାକର ବୋଲି।
ବାପା ମାଙ୍କୁ ଆମେ ଧନ୍ୟବାଦ ଦେବା, ସେ କୀର୍ତ୍ତନ ଠାକୁରଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଯୋଉ ଦେବତା ପ୍ରଭୁ ଜଗନ୍ନାଥ, ସିଏ ମଣିଷକୁ ବି ଦେବତା କରିଦିଅନ୍ତି। ହଉ, କ'ଣ ଅନୁଭୂତି ଆଣିଲେ ଆମ କାର୍ଯ୍ୟକ୍ରମକୁ ଭକ୍ତଙ୍କ ପାଇଁ ଟିକେ କହିବେ?
ଆଜ୍ଞା,
ଆରମ୍ଭ କରନ୍ତୁ।
ଏ ଆମ ବଡ଼ ଝିଅର ପିଲା ହେବାର ଥିଲା, ତାକୁ ଡାଇବେଟିସ୍ ହେଇଗଲା 300 ଏମ୍। ତାକୁ ଯେତେବେଳେ ମେଡ଼ିକାଲ ନେଲେ, ତା ଘର ତ ଟିଭି ତାର ଛୁଆଙ୍କ ନାଗି ବନ୍ଦ କରିଦେଇଛି। ମୁଁ ମୋବାଇଲରେ ଦେଖୁଛି, ମୋବାଇଲରେ ଗୋଡ଼ ତଳେ ପଡ଼ିନି ଠାକୁରଙ୍କ କତିରେ ଜୟ ଜଗନ୍ନାଥ। ଯେତେବେଳେ ଏଇ ଯେଉଁ ଆଳତି ହେଉଥିଲା, ମୁଁ ଠାକୁରଙ୍କ କତିରେ ସେଇଠି ତାରି ଘର ପାଖରେ ଗୋଡ଼ ତଳେ ପଇଲି। ମାନେ ଭଗବାନ ଆପଣ ଇଏ ମୋ ନା ଝିଅକୁ ଭଲ କରିକି ନାତୁଣୀ, ଆମର ନାତୁଣୀଟେ ହେବ ବୋଲି ଆମେ ଜାଣିଛୁ। ନାତୁଣୀଟେ
କେମିତି ଜାଣିଲେ? ପିଲା ତ ଜନ୍ମ ହେଇନି, ନାତୁଣୀ ହବ ବୋଲି କେମିତି ସ୍ପଷ୍ଟ ଭାବରେ ଦୃଢ଼ତାର ସହିତ କହୁଛନ୍ତି?
ଏଟା ଆମର ଇଏ ଡକ୍ଟର କହିଥିଲେ ନାତୁଣୀଟେ ହେବ। ଆଉ ନାତୁଣୀଟା ହେଲା ନା, ମୁଁ କହିଲି ଯେ ନାତୁଣୀ ହେଲେ ମୁଁ ନାତୁଣୀକି ନେବି ଜଗନ୍ନାଥ କତିରେ ମୁଣ୍ଡନ କରିକିନା 22 ମାସରେ ଗଡ଼େଇକି ଆଣିବି। ଆଉ ବର୍ଷେ ପୁରିଲା, ତାକୁ ଆଣିଛି ଲଣ୍ଡନ ଇଏ।
ନାତୁଣୀ ସିନା ପାଇଗଲେ, ମାର ଅବସ୍ଥା କିଛି କହିଲେନି ତ?
ଆଜ୍ଞା।
କ'ଣ ହେଲା, କ'ଣ ଡାକିଲେ, ଏଡ଼େ ଜୋରେ ପ୍ରଭୁଙ୍କୁ ଡାକିଲେ, କ'ଣ ସେଇ କଥାକୁ ଭୁଲିକି ନାତୁଣୀ ପାଖରେ ପଶିଗଲେ?
ନା, ମାର ଭଲ ସବୁ ହେଇଗଲା।
ସେଇଟା ତ କହିଲନି।
ନା, ତାର ଡାଇବେଟିସ୍।
ନାତୁଣୀକି ଦେଖି ମାକୁ ଭୁଲିଗଲ। ଏ ସଂସାର ତ ଏଇଆ, ଆଉ କ'ଣ? ଏ ସଂସାର ଠିକ ସେଇଆ। ଆଗ ଝିଅ, ଝିଅ ଆସିଲେ ଜୋଇଁ, ଜୋଇଁ ଆସିଲା ପରେ ଜୋଇଁ ଭୁଲିଯିବେ, ଝିଅକୁ ଭୁଲିଯିବେ, ନାତୁଣୀ ନାତୁଣୀ ନା।
ନାତି ନାତୁଣୀ, ଆଜିକାଲି ଦୁନିଆ ସେଇଆ, ନାତି ନାତୁଣୀ।
ସେଇଥିପାଇଁ ତ କୁହାଯାଏ ସ୍ୱାର୍ଥପର ଦୁନିଆ ଇଏ। ହଉ, ସ୍ୱାର୍ଥପର ଭିତରେ ଆପଣ ବି ଭଗବାନଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ସଞ୍ଜୁଲତା ଦଳବେହେରା। ସଞ୍ଜୁଲତା ଦଳବେହେରା।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ସେଇଠି ଦଳ ବେହେରା, ଖୋର୍ଦ୍ଧା ଘର।
ନାହିଁ, ଅନୁଗୁଳ ବାରସିଂହା।
ଅନୁଗୁଳରେ କେମିତି ଦଳ ବେହେରା ପରିବାରରେ ରହିଲେ, କେମିତି ରହିଛନ୍ତି?
ଗୋପାଳ ପରିବାର, ଗୋପାଳ ପରିବାର।
ହଉ, କ'ଣ କହିବେ? ଆମର
ଆମକୁ ମୋ ଝିଅକୁ 6 ମାସ ରହିଥିଲା।
ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି।
ହଁ, ମୋ ଝିଅକୁ 6 ମାସ ରହିଥିଲା।
ମୁଁ ତ ଯେ ଆପଣ କହିନି, ଆରମ୍ଭ ହେଇନି, ଆପଣଙ୍କ ପାଖରୁ ଆରମ୍ଭ ହେଇନି, କୁହନ୍ତୁ।
ମୋ ଝିଅକୁ 6 ମାସ ରହିଥିଲା। ମୁଁ ପିହୁଳା ଜ୍ୱର ହେଲା ଯେ ତାକୁ ମାରିଦେଲା। ସେଠୁ ତାଳଚେର ହସ୍ପିଟାଲକୁ ଆଣିଲି। ତାଳଚେର ହସ୍ପିଟାଲକୁ ଆଣିଲି। ତାଳଚେର ହସ୍ପିଟାଲରେ 5 ଦିନ ଆଡ଼ମିସନ୍ କଲି। 5 ଦିନ ପରେ ଡକ୍ଟର ସେଠୁ ଟିକେ ଭଲ ହେଲା ଯେ ସେଠୁ ତାକୁ ଘରକୁ ଆଣିଲି। ଘରେ ସେଠୁ ଆଉ ବାରମ୍ବାର ଏମିତି ହାତ ମୁଠା ମୁଠା କରିନା ରହିଲା। ତାପରେ ସେଠୁ ମୋତେ ଜଣେ ନାନୀ କହିଲେ, ଆଉ ପୁରୀକି ଯାଅ, ଲକ୍ଷ୍ମଣ ମିଶ୍ର ସାରଙ୍କଠୁ ଆଣିବ ଡେଉଁରିଆ। 2003 ମସିହା କଥା କହୁଛି ସାରେ। ସେଠୁ 3ରେ ଡେଉଁରିଆ ଧରିକିନା ଗଲି। ବସ୍ରେ ଆସିଥିଲି ଯେତେବେଳେ, ବସ୍ରେ ଆସିଥିଲା, ବସ୍ରେ ସେଠୁ ଆସିଲି, ଆସିକିନା ସେଠୁ ଡେଉଁରିଆ ଧରିକିନା ଘରକୁ ଗଲି। ବସ୍ ବି ଠିକ୍ ଟାଇମ୍ରେ। କଟକରେ ରହିଲି, ଦଦାଙ୍କ ଘରେ 5 ଦିନ 4 ଦିନ ରହିଲି, ରହିକିନା ତାପରେ ଗଲି। ଆଉ ଆମେ ତ ଏଇ ଯେତିକି ମୋର ଅନୁଭୂତି, ଆହୁରି ବହୁତ ଅନୁଭୂତି ସାର୍ ଅଛି, ଛୋଟ ଛୋଟ।
ନା, ବହୁତ ଅନୁଭୂତି ଅଛି ଯେ ଅନୁଭୂତି ଭଲ ଲାଗୁନି ନା।
ଭଲ ଲାଗୁନି। ଆଉ
ଆପଣ କ'ଣ କେଉଁ ଔଷଧ ପାଇଁ ଆସିଲେ, ଚେରମୂଳି ପାଇଁ ଆସିଲେ, କିଛି ଭଲ ଲାଗୁନି, ଅଛି ଅନୁଭୂତି।
ନାହିଁ।
ହଁ, ମୁଁ ଆପଣଙ୍କ ଅନ୍ୟ ଭକ୍ତମାନେ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ,
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଶର୍ମା, ମୁଁ କଟକ ବିଡ଼ାନାସୀରୁ ଆସିଛି।
ସେ ମା ଜଣେ କହୁଥିଲେ ଭଲ ଅନୁଭୂତି ରଖିଛନ୍ତି, କିନ୍ତୁ କହିପାରୁନାହାନ୍ତି କାହିଁକି, ସେ କଥା ସିଏ ଜାଣିଥିବେ। ଆମେ ଆପଣଙ୍କଠୁ ଆଶା ରଖୁଛୁ ଭଲ ଅନୁଭୂତି ଟିକେ କହିବେ ବୋଲି ବିଶ୍ୱାସ ଅଛି। କୁହନ୍ତୁ କ'ଣ ଗୋଟେ ଅନୁଭୂତି।
2020 ମସିହା ଏପ୍ରିଲ ମାସ 10 ତାରିଖ ମୋ ସ୍ୱାମୀ ମୁଁ ଆମେ ବସିଛୁ ସନ୍ଧ୍ୟାବେଳେ। ମୁଁ କହିଲି ଟିକେ ସନ୍ଧ୍ୟା ଦେଇଦେବ। କହିଲେ ନାଇଁ, ମୋତେ କାହିଁ ଭଲ ଲାଗୁନି, ମୁଁ ସନ୍ଧ୍ୟା ଦେବିନି। ମୁଁ କହିଲି ତାହେଲେ ତୁମେ ବସିଥାଅ, ମୁଁ ସନ୍ଧ୍ୟା ଦେଇଦିଏ। ଗରମ ହେଉଥାଏ। ସିଏ କହିଲେ ମୁଁ ଯାଉଛି ଛାତ ଉପରେ ବସିଛି, ତୁମେ ସନ୍ଧ୍ୟା ଦେଇକି ଆସ। ମୁଁ ସନ୍ଧ୍ୟା ଦେଇସାରି ମୁଁ ଭାଗବତ ଟିକେ ପଢ଼େ, ସାଇ ସଚରିତ ପଢ଼େ। କିନ୍ତୁ ବହି ଏମିତି ଖୋଲିଲି, 2 ଲାଇନ୍ ପଢ଼ିଛି, କିନ୍ତୁ ଆଉ ପଢ଼ିବାକୁ କାହିଁ ମୋତେ ଯେମିତି ବାଡ଼େଇ ପକେଇଲା, ପଢ଼ନି। ମୁଁ ବହିଟାକୁ ବନ୍ଦ କରିକି ମୁଁ ଗଲାବେଳକୁ ଛାତ ଉପରେ ସେ ଡୋର୍ ପାଖରେ ସେ ପୁରା ପଡ଼ିଯାଇଛନ୍ତି, ସେନ୍ସଲେସ୍ ହେଇକି ପଡ଼ିଯାଇଛନ୍ତି। ମୁଁ ମୋବାଇଲଟା ଏମିତି ଛିଟିକି ପଡ଼ିଛି, ସିଏ ପୁରା ଲମ୍ବ ହେଇ ପଡ଼ିଛନ୍ତି, ସେନ୍ସ ନାହିଁ, ପୁରା ଝାଳରେ ଗୋଟା ବୁଡ଼ି ଯାଇଛନ୍ତି। ମୁଁ କହିଲି କ'ଣ ହେଲା ତୁମର, କ'ଣ ହେଲା, କ'ଣ ଏମିତି କାହିଁ ପଡ଼ିଛ? ନା କିଛି ସେ କହିଲେନି। ମୁଁ ସେ ଛାତ ଉପରେ ଗୋଟେ ଟ୍ୟାପ୍ ଥିଲା, ପାଣି ଆଣି ତାଙ୍କ ମୁହଁକୁ ଛାଡ଼ି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ଡାକ ଛାଡ଼ିଲି। ଛାଡ଼ିକି ତାଙ୍କ କାନରେ ଏମିତି ମୋଡ଼ି ଦେଇକି ପାଣି ଛାଡ଼ିଦେଲା। କିନ୍ତୁ ଅନେଇଲେ, କହିଲେ ମୋର ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା। ଏତେ ବଡ଼ ଲୋକ ସେ, ମୁଁ ତାଙ୍କୁ କେମିତି ତଳକୁ 3 ମହଲାରୁ ଆଣିବି? ଛାତ ଉପରେ ବାଡ଼ା ସାରା ବୁଲି ବୁଲିକି ଡାକ ଛାଡ଼ିଲି, ହେ ଦୌଡ଼ି ଆସ ଦୌଡ଼ି ଆସ, ବିଶ୍ୱାଳଙ୍କର ଏମିତି ହେଇଯାଇଛି, ଜୟ ଜଗନ୍ନାଥ ନମ ଭଗବତେ ବାସ। ଆମର ଗାଦି ଘର ଅଛି, ମୁଁ ନମ ଭଗବତେ ବାସୁଦେବ ତାଙ୍କ କାନ ପାଖରେ ଖାଲି ଜପୁଥାଏ। ସେଠୁ ସମସ୍ତେ ଦୌଡ଼ି ଆସିଲେ, ଟେକି ଟେକି ନେଇକି ଅଶ୍ୱିନୀ ହସ୍ପିଟାଲ ଗଲୁ। ସେଠି ଦେଖିଲା ବେଳକୁ ତାଙ୍କର ECG echo କଲାବେଳକୁ ହାର୍ଟ ଆଟାକ୍ ହେଇଛି। ମୁଁ ବାଟ ସାରା ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ରକ୍ଷା କର ରକ୍ଷା କର ଡାକୁଥାଏ। ଯାଇ ସେଠି ଦେଖିଲା ବେଳକୁ ସେ ଇଞ୍ଜେକ୍ସନ୍ ଦେଲେ, ଠିକ୍ ଠାକ୍ ହେଇକି ଆସିଲେ।
ନିଶ୍ଚିତ ଭାବରେ ଇଏ ସୁନ୍ଦର ଅନୁଭୂତି ଟିକେ କହିଲେ। ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ବିଶ୍ୱାସ ଅଛି ଭଗବାନଙ୍କର ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ ପ୍ରତି। ମାନେ ଆମେ କହିଛେ ପରମ ଶାସ୍ତ୍ର ଭାଗବତ ହେଉଛନ୍ତି ଭଗବାନଙ୍କର ସ୍ୱରୂପ।
ଭାଗବତ ମୁଁ ପଢ଼ି ପାରିଲିନି,
ସେଇଦିନ ଆପଣ ଜାଣିଲେ ତାଙ୍କର ଭାଗବତ ହେଉଛନ୍ତି ସ୍ୱରୂପ, ଆପଣଙ୍କୁ ପଢ଼େଇବାକୁ ସୁଯୋଗ ଦେଲେନି।
ପଢ଼ି ପାରିଲିନି, ଖୋଲିଲି ବହି ଖୋଲିଲି, ଅନେଇଲି, ମୁଁ କହିଲି ନା ଆଜି ଗରମ ହେଉଛି, ମୁଁ ବି ପଳାଏ। ସେ ପଡ଼ିଲେ ଯେଉଁ ଛାତ ଉପରେ ଶବ୍ଦ ହେଲା, ମୁଁ ଭାବିଲି ଗୋଟେ ଫୋଲ୍ଡିଂ ଖଟ ଅଛି, ପକେଇ ଶୋଇଲେ। ମୁଁ କହିଲି ଏତେ ଜୋର କ'ଣ ଶବ୍ଦ ହେଉଛି? ବହି ବନ୍ଦ କରିଦେଇ ମୁଁ କହିଲି ମୁଁ ବି ଯାଉଛି ଛାତ ଉପରେ ବସିବି। ଦେଖିଲା ବେଳକୁ ପୁରା ଝାଳରେ ପୁରା ବୁଡ଼ି ଯାଇଛି। ମୁଁ ବି
ପ୍ରକୃତରେ ସେଇ ଦିନ ଆପଣଙ୍କ ପାଇଁ ଥିଲା ଭଗବାନଙ୍କୁ ପାଇବାର ଅନୁଭବର ଦିନ। ଧନ୍ୟବାଦ, ଭଲ ଅନୁଭୂତିଟିଏ କହିଲେ। ଆହୁରି ଅନେକ ଭଲ ଭକ୍ତ ଅନୁଭୂତି ନେଇକି ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ମୋ ନାଁଟା ସଞ୍ଜୟ ମିଶ୍ର, ମୁଁ କଟକ 14ରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଭକ୍ତ ଅପେକ୍ଷା କରିଛନ୍ତି?
ଅନୁଭୂତି ହେଉଛି ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ମୋ ଝିଅର ଥରେ ଅଡ଼ିସନ୍ ପଡ଼ିଥାଏ, ଏଇ ଯେଉଁ ସିଦ୍ଧାର୍ଥ ଚ୍ୟାନେଲର ଯେଉଁ ଦେବଦାସୀ ଅଡ଼ିସନ୍। ତ ଦେବଦାସୀ ଅଡ଼ିସନ୍ ଆମେ ଦେବା ପାଇଁ ଆସିଥିଲୁ। ଘରୁ ମୁଁ ମୋ ସ୍ତ୍ରୀକି କହିଛି ଯେ ମନ୍ଦିର ଯିବାନି, ଯେହେତୁ ଡ୍ୟୁଟି ମୋର ଅଛି, ଆଉ ଅଡ଼ିସନ୍ ଦେଇକି ଘରକୁ ଫେରି ଆସିବା। ପୁରା ଘରେ ଝଗଡ଼ା ହେଇଗଲା ଯେ ଯଦି ପୁରୀ ଯିବ ମନ୍ଦିର କାହିଁକି ଯିବାନି, ଜଗନ୍ନାଥ ଦର୍ଶନ କରିବା। ମୁଁ କହିଲି ନାହିଁ, ଡ୍ୟୁଟି ଅଭାବରୁ ମୁଁ ଯାଇପାରିବିନି, ମୋର ଡ୍ୟୁଟି ଅଛି, ଅଡ଼ିସନ୍ ସାରିକି ଦେବଦାସୀ ଅଡ଼ିସନ୍ ସାରି ଫେରି ଆସିବା। କିନ୍ତୁ ଯେତେବେଳେ ପୁରୀରେ ପହଞ୍ଚିଲି, ଅପେକ୍ଷା କରି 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 ଦେଖିଲି ମାନେ ଆମ ଅଜାଣତରେ ସେ ଅଡ଼ିସନ୍ଟି କ୍ୟାନସେଲ୍ ହେଇଯାଇଛି। ମାନେ ମୁଁ ସେଇଦିନ ଭାବିଲି ଯେ ମୁଁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସିଛି, ଜଗନ୍ନାଥଙ୍କୁ ମନା କଲି ଦେଖା କରିବିନି, ଜଗନ୍ନାଥ ମୋ ଅଡ଼ିସନ୍ଟାକୁ କ୍ୟାନସେଲ୍ କରିଦେଲେ। ସେଇଦିନ ମୁଁ ସାଙ୍ଗେ ସାଙ୍ଗେ ସେଇ ଅଡ଼ିସନ୍ ସ୍ପଟ୍ରୁ ଡାଇରେକ୍ଟ ଆସିଲି ମନ୍ଦିରକୁ, ପୁରା ଜଗନ୍ନାଥଙ୍କ ସହିତ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଦର୍ଶନ ସାରିକି ପୁରା 4ଟା ବେଳକୁ ଘରକୁ ଆମେ
ଦର୍ଶନ ସାରିକି ଅନୁଭୂତି କ୍ୟାନସଲ ହେଲା, ସବୁ ଠିକ। ତାପରେ ସ୍ତ୍ରୀ ଆପଣଙ୍କର କ'ଣ କହିଲେ?
ସ୍ତ୍ରୀ କହିଲେ ତମେ ଯେ ଠାକୁରଙ୍କୁ ମନା କରିଥିଲ ଦର୍ଶନ କରିବା ପାଇଁ, କିନ୍ତୁ ଠାକୁର ଏମିତି କଲେ ଯେ ସବୁ କାମ କ୍ୟାନସେଲ୍ ହେଲା, କେବଳ ଠାକୁର ଦର୍ଶନ ହିଁ ହେଲା, ଆଉ କିଛି କାମ କ୍ୟାନସେଲ୍, ଆଉ ସବୁ କାମ କ୍ୟାନସେଲ୍ ହେଇଗଲା।
ସେଇ ଦିନକୁ ସେ ଖୋଜୁଥିଲେ ଆପଣଙ୍କ ଧର୍ମପତ୍ନୀ କେମିତି କ୍ୟାନସଲ ହେଇଯାଉ ବୋଲି, ନାଇଁ? ହଉ, ଏ ଭଲ ଅନୁଭୂତିଟିଏ ଅଙ୍ଗେ ଲିଭେଇବା ଅନୁଭବ, ଏମିତି ଅନୁଭବ ହିଁ ବାସ୍ତବ ଅନୁଭବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ କହିବା ପାଇଁ ଭକ୍ତମାନେ ତ ସ୍ଥିରତାର ସହିତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଆମର ଅଜିତ କୁମାର ପଣ୍ଡା, ମୁଁ କଟକ 42 ମୌଜା ଦଧିଆନପୁର ଗ୍ରାମରୁ ଆସିଥିଲି। କଟକ 42 ମୌଜା ଦଧିଆନପୁର ଗ୍ରାମରୁ ଆସିଥିଲି।
ଅନୁଭୂତି କୁହନ୍ତୁ। 42 ମୌଜା କଟକର ଗୋଟେ ଭଲ ଗାଁ, ମାନେ ଜମିଦାରୀ ଗାଁ, ନାଇଁ? କ'ଣ କହିବେ, ଅନୁଭୂତି କ'ଣ ଅଛି?
ସାର୍, ଆମ ବାପା 2021 ମସିହାରେ ଟିକେ ନର୍ମାଲ ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍। ଘରେ ହଠାତ୍ କିଛି ମୁଣ୍ଡରେ ଆଜ୍ଞା ପଶିଲାନି ଯେ କ'ଣ କରିବା କ'ଣ ନାହିଁ। ଆମେ ଭାବୁଛୁ ମୁଣ୍ଡ ବିନ୍ଧୁଛି ଆଉ କ'ଣ କରିବା। ଏମିତି ଆମ ବୋଉ କହିଲେ ନାଇଁ ସକାଳେ ନେଇକି ଯିବୁ, ଆଉ ତୁ କ'ଣ ଆଉ ଏକୁଟିଆ କ'ଣ କରିବୁ। ସେତେବେଳେ ଘର ପାଖରେ ଜଣେ ଭାଇ ଆସି କହିଲେ, ଦେଖିଲେ, କହିଲେ କ'ଣ ବାପାଙ୍କର କ'ଣ ହେଇଛି କି? ନା ମୁଁ କହିଲି ଏମିତି ଏମିତି ମୁଣ୍ଡ ବିନ୍ଧୁଛି ଆଉ କ'ଣ କରିବା। ନା ଆରେ ପାଟି ଆବୁ କାବୁ ମାରୁଛି ଆଉ ଏମିତି କ'ଣ କିଛି ଜାଣିପାରୁନୁ। ସାର୍ କିଛି ମୁଣ୍ଡରେ ପଶୁନଥାଏ କ'ଣ କରିବା। ସେତିକିବେଳେ ଯାହା ହଉ ଯେ ହୃଦୟର ଡାକ ଯେ ଜଗନ୍ନାଥ ଶୁଣିପାରନ୍ତି, ସେତିକିବେଳେ ଅନୁଭବ ସାର୍ ହେଇଥିଲା ଯେ ତାଙ୍କ ରୂପରେ କିଏ କାହାକୁ କେଉଁ ରୂପରେ ପ୍ରଭୁ ପଠାନ୍ତି, ସେତିକିବେଳେ ମୁଁ ବୁଝିପାରିଥିଲି।
ବୁଝିପାରିଲେ ଯେ କିଏ ପହଞ୍ଚିଲା କୋଉ ରୂପରେ ଆପଣଙ୍କ ବାପାଙ୍କ ପାଖରେ ଏଇ ଯେଉଁ ସମସ୍ୟା କଥା କହିଲେ, ସେଇଟା କିଏ ପହଞ୍ଚିଲା?
ସାର୍ ଘର ପାଖର ଜଣେ ବଡ଼ ଭାଇ ହେବେ ଆମର, ଆସିକି ପହଞ୍ଚିଲେ।
ସେଇ କଥା ତ, ଯିଏ ଜଣେ ଆସି ପହଞ୍ଚି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଉ ଜଣେ ବି ଅପେକ୍ଷା କରିଛନ୍ତି। ନା ଟିକେ କୁହନ୍ତୁ।
ଶ୍ରୀମତୀ ପ୍ରଭାତୀ ଦେବୀ, ନୟାଗଡ଼ରୁ ଆସିଛି।
ନୟାଗଡ଼। କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ ନାଁ ସଦାବେଳେ ଆପଣ ତୁଣ୍ଡରେ ଧରନ୍ତି?
ସବୁବେଳେ ଆଜ୍ଞା, ସବୁବେଳେ ତୁଣ୍ଡରେ। ଏବେ ମହାକୁମ୍ଭ ମେଳାକୁ ଯାଇଥିଲି ପ୍ରୟାଗରାଜରୁ, ଆଜି ହିଁ ଏଇଠି ଲେଉଟୁଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ବୋଲି।
ମହାକୁମ୍ଭ ମେଳାରୁ ଫେରି ପବିତ୍ର ହେଇକି ଆସିଛନ୍ତି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। କ'ଣ ରହିଲା ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ସେଠି ମାର୍ଚ୍ଚ ମାସ 24 ତାରିଖ ଏମିତି ଗୋଟେ ଖଣ୍ଡପଡ଼ାକୁ ଯାଇଥିଲୁ, ଗୋଟେ ଆମ ଭଉଣୀର ଗୋଟେ ଫଙ୍କସନ୍ ଥିଲା। ସେବେଳେ ରାତି 9:30 ହେବ, ବେଶୀ ବି ରାତି ହେଇନି, ସେତେବେଳେ ଆମେ ଲେଉଟୁଥାଉ। ଏ ସମୟରେ ଗୋଟେ ନିଛାଟିଆ ଜାଗାରେ ଆମକୁ ଯେମିତି ଆମର ନିଶାଖୋର ଲୋକମାନେ ଆକ୍ରମଣ କରିଥିଲେ, ଫୁଲ୍ ସ୍ପିଡ଼ରେ ଯାଇ ସେମାନେ ମୋଟର ସାଇକେଲ ମୋର ବେକରେ କ'ଣ ଲଗେଇଥିବେ ବୋଲି ଆକ୍ରମଣ କଲେ। ଏମିତି ଆକ୍ରମଣ କଲେ ଯେ ସେ ବାଇକ୍ ଦୁର୍ଘଟଣାରେ ମୁଁ ଗୋଟେ ଛିଟିକିକି ପଡ଼ିଲି ଘୋଷାରିକି। ମୋ ସ୍ୱାମୀ ଆଉ ପିଲା ସେମାନେ ବି ଯାଇକି ବିଲରେ ପଡ଼ିଲେ। ବିଲରେ ପଡ଼ିଲେ, ତାଙ୍କର ଛାତି ମାଡ଼ ହେଇକି ସେ ପଡ଼ିଥାନ୍ତି। ମୋବାଇଲ ଗୋଟେ ଜାଗାରେ ପଡ଼ିଥାଏ, ଆମେ ଗୋଟେ ଜାଗାରେ ପଡ଼ିଥାଉ। ମୁଁ ଡାକିଲି, ମୋର ସେନ୍ସ ଥାଏ, ମୁଁ କହେ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ପତିତ ପାବନ, ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର। ସେ ପତିତ ପାବନ ମୋ ଦେଖାଯାଉଥାନ୍ତି, ତାଙ୍କର ସେ ତୁଳସୀ ମାଳ ହିଁ ଦେଖାଯାଉଥାଏ। ଏସବୁରେ ଏମିତି ପଡ଼ିଥିଲା ବେଳେ ଜଣେ ସେ ବେଟରେ ବାଟରେ ଯାଉଥିଲେ, ମୁଁ ଉଠିକି ଡାକିଲି ସେ ଲୋକମାନେ, ହେ ପ୍ରଭୁ ରକ୍ଷା କର। ଅନ୍ଧାର ରାସ୍ତା ହେଇଥାଏ, କିଛି ବି ଦେଖାଯାଉନଥାଏ, ରକ୍ଷା କର, ରକ୍ଷା କର, କିଏ ଅଛ? ସେ ଭାଇମାନେ ଆସ ଆସ। ଏ ସମୟରେ ଦୁଇ ଜଣ ଭାଇ ଅଟକିଲେ।
ପ୍ରଭୁଙ୍କ ଦୟାରୁ PCR van ସେ ସମୟରେ ଯାଉଥିଲା ପେଟ୍ରୋଲିଂ କରିବା ପାଇଁ। ମୁଁ ଆଗରେ ଠିଆ ହୋଇକି ଡାକିଲି, ମୋତେ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ରକ୍ତାକ୍ତ ହୋଇଯାଇଥାଏ ମୋର, ଏ ଆଙ୍ଗୁଠି ବି ମୋର ଭାଙ୍ଗି ଯାଇଛି, ଏ ହାତ ବି ଏମିତି ଭାଙ୍ଗି ଯାଇଥାଏ। ମୁଁ କହିଲି ସେଥିପ୍ରତି ନଜର କ'ଣ, କେମିତି ମୋ ସ୍ୱାମୀ ପିଲା ରକ୍ଷା ପାଇବେ। ମୋଟର ସାଇକେଲ ସିଆଡ଼େ ଛିଟିକି ପଡ଼ିଥାଏ। ସେ PCR police ଭାଇମାନେ ବହୁତ ସାହାଯ୍ୟ କଲେ। ସେମାନେ ଆଣିଲେ, ମୋ ସ୍ୱାମୀକି ଆଣିକି ବସେଇଲେ। ତାଙ୍କର ଛାତି ମାଡ଼ ହେଇଥାଏ, ଛାତି କ'ଣ ହେଉଥାଏ। ମୁଁ କହିଲି ମୋର ଯାହା ହେଉଛି ପଛେ ହେଉଥାଉ ପ୍ରଭୁ, ମୋ ପିଲାମାନଙ୍କୁ ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର। ସେମାନେ ଆଣିଲେ ତାଙ୍କୁ, ସେ ମୋବାଇଲ ପୁଣି ଆଉ ଥରେ ରିଙ୍ଗ କରି ନମ୍ବରଟି ମୁଁ କହିଲି, ସେ ମୋବାଇଲଟି ପୁଣି ବିଲରୁ ପାଇଲେ। ସେ ଭାଇମାନେ ମୋତେ ଆଣିଲେ, ପୁଣି ଡାକ୍ତରଖାନାକୁ ଆଣିଲେ। ମୋତେ ଡାକ୍ତରଖାନା ରାତିରେ ପକେଇଲେ। ସେ ପୋଲିସ ଭାଇମାନଙ୍କୁ ମଧ୍ୟ ମୋତେ ଧନ୍ୟବାଦ। ସେ ଜଗନ୍ନାଥ ହିଁ ମୋତେ ରକ୍ଷା କଲେ, ସେ ଜଗନ୍ନାଥ ହିଁ ରକ୍ଷା କଲେ। ଆଉ ପ୍ରଭୁ, ଆହୁରି ଗୋଟେ ମୋର ମଧ୍ୟ ବଡ଼ ଅନୁଭୂତି ଅଛି ଯେ ଯେତେବେଳେ ଯାଇଥାଏ, ଆଉ ଥରେ ଏମିତି ଆସୁଥାଏ, ମାଘ ସପ୍ତମୀ ଥାଏ, ବହୁତ ଭିଡ଼। ଏତେ ଭିଡ଼ ମଧ୍ୟରେ ଶାଶୁ ଆସିଥାଏ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଏତେ ଭିଡ଼ ମଧ୍ୟରେ ଶାଶୁଙ୍କୁ ହଜେଇଲୁ, ସେ କୁଆଡ଼େ ପଳେଇଲେ ଆଉ ପାଇଲୁନି ରାତି।
କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ସେଦିନ ନିଶ୍ଚିତ ଭାବରେ ଆପଣଙ୍କର ଥିବ। ଥରେ ଆଶୀର୍ବାଦ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ଆସି ତାଙ୍କର ଅନୁଭବର କଥାକୁ ପ୍ରକାଶ କଲାବେଳେ ଆପଣମାନେ ଯେମିତି ଚିନ୍ତା କରନ୍ତି ଭଗବାନଙ୍କ କଥା, ପ୍ରଭୁଙ୍କ ସ୍ୱରୂପକୁ ଅନ୍ତର ଭିତରେ ଆପଣ ରଖିଥାନ୍ତେ, ଆମେ ମଧ୍ୟ ତାଙ୍କ ପାଖରେ ଠିଆ ହେଇ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଭକ୍ତିର କଥାରେ ପ୍ରଭୁଙ୍କୁ ଚିନ୍ତା କରିଥାଉ। ପ୍ରତିପତି କଥାରେ, ପଦେ ପଦେ କଥାରେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଯେ ପ୍ରତି ଭକ୍ତିର କଥାରେ ଆମେ ମାର୍ଗ ପାଇଯାଉ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମର ସୂଚନା ପରେ ଆମେ ଯିବା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ କହିବା ସେଇ ପ୍ରଭୁଙ୍କ ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।